ମା ଓ ପୁଅଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସମ୍ବଲପୁର ଅଇଁଠାପାଲି ଥାନା ଟାଙ୍ଗରପାଲିରେ ମା ଓ ପୁଅ ଘରେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ମୃତ ମହିଳାଙ୍କର ବୟସ 55 ବର୍ଷ ଏବଂ ପୁଅର ବୟସ 30 ବର୍ଷ ହେବ। ମୃତକ ହେଉଛନ୍ତି ଜ୍ୟୋତ୍ସ୍ନାରାଣୀ ଦାସ ଏବଂ ତାଙ୍କ ପୁଅ ସୁଧୀର ପଣ୍ଡା। ଘରେ କେହି ନଥିବା ବେଳେ ସେମାନେ ରସି ସହାୟତାରେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି ଏବଂ ଶନିବାରଠାରୁ ଏ ଆତ୍ମହତ୍ୟା ହୋଇଥିବା ଗୋଟେ ପ୍ରକାର ସନ୍ଦେହ କରାଯାଉଛି। ଘରୁ ଯେତେବେଳେ ଦୁର୍ଗନ୍ଧ ବାହାରିଥିଲା, ପାଖ ପଡ଼ୋଶୀ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଇଁଠାପାଲି ପୋଲିସ ପହଞ୍ଚି ତଦନ୍ତ କରୁଛି। ତେବେ ସେମାନଙ୍କ ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି।
ଆମେ 2 ଦିନ ଆଗରୁ ତାଙ୍କୁ ଭେଟିଥିଲି ବି ମୁଇଁ।
ଆଚ୍ଛା,
ଆମର ଘରକେ ବି ଆସନ୍ ସେ ବୁଲା।
ତାଙ୍କର ପୁଅଟା ଆଗରୁ ଏକ୍ସପାୟାର କରିଯାଇଥିଲେ?
ଇଏ ଭାଇ କରୋନା ଟାଇମ୍ରେ ଡେଥ୍ ହେଇଥିଲା ତାଙ୍କର।
ହ୍ୟାଙ୍ଗିଂ କେ ଏନ୍ତା?
ହଁ, ସୁସାଇଡ଼୍ କରିଥିଲେ ସେ।
ଆଉ ଏ ମହିଳା ଜଣକ କାଣା ଥିଲେ, ଟିଚର?
ଇଏ ଟିଚର୍ ଥିଲେ, ତାଙ୍କର ହଜବେଣ୍ଡ।
ଆର୍ଥିକ ଅଭାବ କିଛି ଲାଗୁଥିଲା ସାମ୍ନାରୁ ଜଣ?
ନାଇଁ, କିଛି ତ ଆଜ୍ଞା ଜଣା ନାଇଁ ପଡ଼ୁଥାଏ ଏନ୍ତା।
ବାହାର ଲୋକ କିଛି ଆସିକି ପାଟିତୁଣ୍ଡ କରବାର କିଛି ହେଇଟା?
ନାଇଁ ଆଜ୍ଞା।
ଇନୁ ତ ହେତ୍କି କେ କାହାର ସାଙ୍ଗେ ମିଲାପ ନାହିଁ, ଯେ ଯାହାର ଭାବେ ରହୁଛନ୍। ଲେକିନ୍ ଯେତେବେଳେ ଇନୁ ଯାହା ଜାନବାକେ ମିଳିଲା କି ତାଙ୍କର ପୁଅ ଗୋଟେ ବି ଆଗରୁ ଏକ୍ସପାୟାର କରିଯାଇଥିଲା, ସେଥିର୍ଲାଗି ସେମାନେ ଡିପ୍ରେସନ୍ରେ ଥିଲେ ବୋଲି କହୁଥିଲେ ଜଣାପଡ଼ିଲା।
ତାଙ୍କର ପିଲା ବର୍ଷେ ହେଲାଣି ତାଙ୍କ ଖରାପ ହେଇଯାଇଛନ୍ତି। ଆମେ ଯାହା ଲୋକାଲ୍ ଇନକ୍ୱାରି ଯାହା ଜଣାପଡ଼ିଛି, ବର୍ଷେ ହେଲାଣି ତାଙ୍କ ପୁଅ ଖରାପ ହେଇଯାଇଛନ୍ତି, ସେ ଟିକେ ଡିପ୍ରେସନ୍ ରହୁଥିଲେ ବୋଲି ଆମେ ଯାହା ତାଙ୍କର ଘର ଲୋକ ଆସିଲେ କ୍ଲିୟର ଜଣାପଡ଼ିଯିବ ଯେ ଡିଟେଲଟା ଜଣାପଡ଼ିଯିବ।
କେତେ ବର୍ଷ ତାଙ୍କର ଘରେ କାମ କରୁଥିଲେ?
ଏଟା 3 ମାସ ହେବା।
ଆଚ୍ଛା, ଲାଷ୍ଟ ଟାଇମ୍ କେବେ ଦେଖିଥିଲୁ ଏମାନଙ୍କୁ?
ଇମାନଙ୍କୁ ମୁଇଁ ପରଦିନ।
କାଣା କଥାବାର୍ତ୍ତା ହେଇଥିଲା?
କଥାବାର୍ତ୍ତା ମୁଇଁ କିଛି ନାଇଁ, ମୁଇଁ ଖାଲି କହିଥିଲି ସଣ୍ଡେ ଦିନ ନାଇଁ ଆସେ କହିଥିଲି, ଆଉ ଆଜି ସକାଳେ ଆଇଲି।
ଦେଖ ହେଲା ବେଲେ କାଣା ଦେଖିଲ?
ଦେଖିଲି ହେଲେ ଗେଟ୍ ସବୁ ଖାଲି ସିକଲା ଦିଆ ହେଇଥିଲା। ମୁଇଁ ଖୋଲିଲି ଆଉ ଭିତରକୁ ପଶୁଥିଲି ହେଲେ ସ୍ମେଲ୍ ଦେଉଥିଲା, ଆଉ ହେଲେ ଯେନ୍ତା ଯାଉଥିଲି କି ସାମ୍ନାରେ ଦେଖିଲି କି ପାସିରେ ଲଟକି ଥିଲେ।
ଡର ଲାଗଲା?
ହଁ, ହେଲେ ମୁଇଁ ଘରକେ ପଲାଲି ଆଉ ଫେରି ନାନୀଙ୍କୁ ଫୋନ୍ କଲି।
ମୁଁ ଶନିବାର 6 ବଜେ ସନ୍ଧ୍ୟା 6ରେ କିଛି କଥା ନାହିଁ।
କାଣା କଥା ହେଇଥିଲା ସାର୍? ନର୍ମାଲ?
ଆମେ ଆସିଲୁ ବୁଇକି ନେବାର୍ ଲାଗି, ତା ଟିକେ ଦେହ ଭଲ ନାଇଁ ଥାଏ ତ ନେବାର୍ ଲାଗି ଆସିଲୁ। ତାକେ ନେଇକିରି କହିଲା ନେଇକିରି ଯ କହିଲା, ଆମେ ନେଇକିରି ଗଲୁ।
ଡିପ୍ରେସନ୍ ଥିଲେ କେ ଆଗରୁ କିଛି?
ମୁଁ ହେଟା କିଛି ଜାଣିପାରେ ଭାଇ, ମୁଁ ହେଟା କେନ୍ ଜାଣିବି? ହେଟା ତାଙ୍କର କିଛି ହେଇଥିବା।
ମା ପୁଅ ଭିତରେ ଝଗଡ଼ା କିଛି ହଉଥିଲା? ଝିଅ କେବେ କୁହନ୍ ଆପଣଙ୍କୁ ଯେ ମା ପୁଅ ଭିତରେ ଝଗଡ଼ା ହେସି ବୋଲି?
ହେଁ, ମୁଇଁ ଜାଣିନି ହେଟା ଭାଇ, ମୁଇଁ କେନେ ଜାଣିବି ହେଟା?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ରହୁଛନ୍ତି। ଗୁଣମଣି, ଯାହା ଆପଣ ପୂର୍ବ ବୁଲେଟିନ୍ରେ ସୂଚନା ରଖୁଥିଲେ ଯେ ପାଖ ପଡ଼ୋଶୀଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ସେମାନଙ୍କ ବାବଦରେ ମିଳୁନଥିଲା, କାରଣ ସେମାନେ କାହା ସହିତ ଏତେ ମିଳାମିଶା କରୁନଥିଲେ ଏବଂ ଯିଏ ବି ଦେଖିଥିଲେ ଶନିବାର ପର୍ଯ୍ୟନ୍ତ ତାଙ୍କୁ ଦେଖିଥିଲେ। ଏବଂ କ'ଣ ରହିଥାଇପାରେ କାରଣ? କାରଣ ଶନିବାର ସୁଧୀରଙ୍କ ସ୍ତ୍ରୀ ତାଙ୍କ ବାପଘରକୁ ଯେଉଁଦିନ ଶନିବାର ଦିନ ଯାଇଛନ୍ତି ଏବଂ ଶନିବାର ଦିନ ଏପଟେ ମା ପୁଅ ଆତ୍ମହତ୍ୟା କରିଛନ୍ତି, ତେଣୁ ଅନେକ ଗୁଡ଼ିଏ ଜିନିଷ ଏସବୁ ଭିତରେ ରହୁଛି ବୋଲି ମଧ୍ୟ ଗୋଟେ ପ୍ରକାର ସନ୍ଦେହ କରାଯାଉଛି। ପୋଲିସର ଅନୁସନ୍ଧାନ କେତେ ଦୂର ଯାଇଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହେଇଛି। ଗୋଟେ ହେଲେ ସୁଧୀର ପଣ୍ଡା ଯିଏ ପୁଅ ଏବଂ ଅନ୍ୟ ଜଣେ ଜ୍ୟୋତ୍ସ୍ନା ରାଣୀ ଦାସ ମା, 55 ବର୍ଷ। ଏ ଦୁଇ ଜଣଙ୍କର ମୃତ୍ୟୁ ବାଦ ଟିକେ ଯଦି ଫ୍ଲାସବ୍ୟାକକୁ ଯିବେ, କରୋନା ସମୟରେ ତାଙ୍କର ସାନ ପୁଅ ଅନ୍ୟ ଜଣେ ସେଇ ସମାନ ରସି ଲଗାଇ ସେ ମଧ୍ୟ ଆତ୍ମହତ୍ୟା କରିଥିଲେ। ୟା ପରେ ପରିବାରରେ ଗୋଟେ ମାନସିକ ଅଶାନ୍ତି ରହୁଥିଲା ବୋଲି ପାଖ ପଡ଼ିଶା କହୁଛନ୍ତି। କିନ୍ତୁ ଦ୍ୱିତୀୟ ପର୍ଯ୍ୟାୟକୁ ଯଦି ଯିବେ ଯେ ସୁଧୀର ତାଙ୍କର ନିଜର ମାଉସୀର ଝିଅକୁ ବାହା ହେଇଥିଲେ ଏବଂ ତାପରେ ଶନିବାର ତାଙ୍କର ମାଉସୀ ଝିଅ ତାଙ୍କ ବାପ ଘରକୁ ଯାଇଛନ୍ତି। ତାଙ୍କର ଶ୍ୱଶୁର କିମ୍ବା ମଉସା ଯାହା କୁହନ୍ତୁ, ସେ ଆସିକି ତାଙ୍କୁ ନେଇକି ଯାଇଛନ୍ତି। ତାପରେ ରାତିରେ ଏମାନେ ଦୁଇ ଜଣଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହେଇଛି। ସେଇଦିନ ଶନିବାର ସନ୍ଧ୍ୟାରେ ଯେତେବେଳେ ଚାକରାଣୀ ଯାଇଥିଲା ଯେ ରବିବାର ମୁଁ ଆସିବି ନାହିଁ ଏବଂ ରବିବାର ସକାଳୁ ସେମାନେ ପେପର ରିସିଭ କରିନାହାନ୍ତି, ଯାହା ପେପର ହକର ପେପର ଦେଇଛନ୍ତି। ତ ଏଥିରୁ ସ୍ପଷ୍ଟ ହଉଛି ଯେ ରବିବାର ସକାଳୁ ତାଙ୍କର ଜୀବନ ଆଉ ନଥିଲା। ଏହାର କହିବାର କଥା ହେଲା ଶନିବାର ତାଙ୍କର ବୋହୂ ତାଙ୍କ ବାପ ଘରକୁ ଗଲା ପରେ କିଛି ଗୋଟେ
ତାହେଲେ ଗୁଣମଣି, ତାଙ୍କ ପତ୍ନୀ ଯିଏ ବାପ ଘରକୁ ଯାଇଥିଲେ, ତାଙ୍କର ବି ଶନିବାର କେବେ ଶେଷ କଥା ହୋଇଥିଲା? କାହିଁକିନା ଫୋନ୍ ଯୋଗେ ବି ତ କଥାବାର୍ତ୍ତା କରିବା ପାଇଁ ଚେଷ୍ଟା କରିଥିବେ। ଯେତେବେଳେ ଫୋନ୍ ଉଠାଉନଥିଲେ, କୌଣସି କମ୍ୟୁନିକେସନ୍ ହେଇପାରୁନଥିଲା, ସନ୍ଦେହ କିଛି ଆସିନଥିଲା ତାଙ୍କ ମନକୁ?
ଦେଖନ୍ତୁ, ତାଙ୍କର ପତ୍ନୀ ଯିଏ ରହୁଛନ୍ତି ସୁଧୀରଙ୍କର, ତାଙ୍କର କୌଣସି ପ୍ରତିକ୍ରିୟା ହସ୍ତଗତ ହେଇପାରିନାହିଁ।
ଆଚ୍ଛା।
ପାରିପାର୍ଶ୍ୱିକ ସ୍ଥିତି ଯଦି ଆପଣ ଦେଖିବେ, ସେ ଚେତାଶୂନ୍ୟ ଅବସ୍ଥାକୁ ପଳେଇ ଯାଉଛନ୍ତି, ବେଳେ ବେଳେ ତଳରେ ଗଡୁଛନ୍ତି କାନ୍ଦି କାନ୍ଦି।
ହୁଁ ହୁଁ ହୁଁ
ପ୍ରତିକ୍ରିୟା ସମ୍ଭବପର ହେଇପାରିନାହିଁ। ପ୍ରକୃତରେ ସୁଧୀରଙ୍କ ସହିତ ସେଦିନ ବଚସା ହେଇଥିଲା କି ନାହିଁ ନା ପ୍ରକୃତରେ କଣ, ଏହା ପୋଲିସ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ମାନସିକ ଅବସ୍ଥା ଠିକ ହବ, ପୋଲିସ ତଦନ୍ତରୁ ଏହା ସ୍ପଷ୍ଟ ହବ।
ହୁଁ।
କିନ୍ତୁ ସୁଧୀରଙ୍କର ଶ୍ୱଶୁରଙ୍କର କହିବାର କଥା ହେଲା କେବେ ବି ଝଗଡା ହେଇନି, ଝିଅ ବି କେବେ ଝଗଡା ହେବା କଥା ଘରେ କହିନି। ଏ ତମାମ ଘଟଣାରୁ ଏତିକି ସ୍ପଷ୍ଟ ହଉଛି ଯେ ତାଙ୍କର ଭିତରେ, କାହିଁକିନା ସୁଧୀର ଜଣେ କର୍ମଜୀବୀ ନଥିଲେ ଏବଂ କର୍ମନିଯୁକ୍ତିକି ନେଇକରି ମା ପୁଅ ଭିତରେ ଝଗଡା ହଉଥିବା ପାଖ ପଡ଼ିଶା କୁହନ୍ତି, କେବଳ କର୍ମଜୀବୀ କାହିଁକି ତୁ କାମ କରୁନୁ, କିଛି ଗୋଟେ କାମ ଧନ୍ଦା କର, ବାହା ହେଲୁ। ତ ନିଶ୍ଚିତ ଭାବରେ ସ୍ତ୍ରୀ ପାଇଁ ପଇସା ଦରକାର ପଡିବ ବା ନିଜ ପାଇଁ ପଇସା ଦରକାର ପଡିବ, ବୁଲାବୁଲି ପାଇଁ ପଇସା ଦରକାର ପଡିବ, ମା ତ ନିଶ୍ଚିତ ଭାବରେ ମାଗୁଥିବେ। ସେଇ ସମୟରେ ଝଗଡା ନିଶ୍ଚିତ ଭାବରେ ସୁନିଶ୍ଚିତ। ତ ଅନୁମାନ କରାଯାଉଛି ଯେ ଏଇ ଘଟଣା ଉପରେ କାହାର ଜଣଙ୍କର ପ୍ରଥମେ ଆତ୍ମହତ୍ୟା ହେଇଥିବ, ପରେ ଅନ୍ୟ ଜଣେ ଡରିଥିବା ଭୟରେ ଆଉ ଜଣେ ଆତ୍ମହତ୍ୟା କରିଥିବେ, ଏମିତି ଅନୁମାନ କରାଯାଉଛି। କିନ୍ତୁ ପ୍ରକୃତ ଘଟଣା ତାଙ୍କ ସ୍ତ୍ରୀ ହିଁ କହିପାରିବେ, ଯେହେତୁ ସ୍ୱାମୀ ଗଲେ, ଶାଶୁ ବି ଗଲେ ବା ମାଙ୍କ ନାନୀ ଗଲେ ଯୋଉଟା କୁହାଯିବ, ଯଦି ଜଣଙ୍କର ଆଉ ନାହାନ୍ତି, ପ୍ରକୃତ ସତ କଥା ସେ ହିଁ କହିପାରିବେ ଝଗଡା ଲାଗି ରହୁଥିଲା ନା ନାହିଁ। ବର୍ତ୍ତମାନ କାହାକୁ ବଞ୍ଚାଇବେ ସତ କଥା ହୁଏତ ଅନ୍ତତଃ ପକ୍ଷେ।
ନିହାତି ଭାବରେ ଗୁଣମଣି, କ'ଣ ଏମିତି ଚାପ ରହୁଥିଲା ଯାହାଫଳରେ ଦୁଇ ଜଣ ଯାକ ଏକା ସାଙ୍ଗେ ଆତ୍ମହତ୍ୟା କରିଛନ୍ତି? ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ଯାହା ଆପଣ ସୂଚନା ରଖୁଛନ୍ତି ଯେ ତାଙ୍କ ସୁଧୀରଙ୍କ ସ୍ତ୍ରୀଙ୍କ ଠାରୁ ମଧ୍ୟ ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ ନିହାତି ଭାବରେ ସମ୍ଭବ ନୁହେଁ। ତେଣୁ ପୋଲିସର ଅନୁସନ୍ଧାନ ପରେ ହୁଏତ ପ୍ରକୃତ ତଥ୍ୟ କ'ଣ ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ। ଗୁଣମଣି ବିଶ୍ୱାଳ, ସମ୍ବଲପୁର ବ୍ୟୁରୋ ଚିଫ୍ ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।